ରାଜ୍ୟରେ କମିଛି ଜାଡ଼, କିନ୍ତୁ କଲବଲ କରୁଛି କୁହୁଡ଼ି। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଘନ କୁହୁଡ଼ି ପଡ଼ିଥିଲା। ସକାଳୁ ସକାଳୁ ଧରା ଚାଦରରେ ଘୋଡ଼େଇ ହୋଇଥିଲା ଗାଁ ଗଣ୍ଡା, ସହର ବଜାର। ଦେଖାଗଲାନି ରାସ୍ତାଘାଟ। ଏପରିକି 30ରୁ 40 ମିଟର ଦୂରରୁ ବି କିଛି ଦୃଶ୍ୟମାନ ହେଉନଥିଲା। ଫଳରେ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ମଟର ଚଳାଚଳ। ଏପରିକି ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ବି 2-4 ହାତ ଦୂରରୁ କିଛି ଦେଖାଯାଉନଥିଲା। ଆଜି ପାଇଁ କୁହୁଡ଼ି ନେଇ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଲାଇଭ୍ରେ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଛି, ଏହା କେତେ ପ୍ରଭାବ ପକାଉଛି ସାଧାରଣ ଜୀବନଯାତ୍ରାରେ?
ଦେଖନ୍ତୁ ଦୁର୍ଗା, କୁହୁଡ଼ି ଯୋଗୁଁ ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଯୋଉମାନେ ରାସ୍ତାରେ ଥିଲେ, ଯୋଉମାନେ ଗାଡି ଚାଳକ ଥିଲେ, ସେମାନଙ୍କୁ କେତେ ପ୍ରଭାବିତ କରୁଥିଲା କୁହୁଡ଼ି, ସେ ଦୃଶ୍ୟକୁ ଦେଖାଉଥିଲେ। କିନ୍ତୁ ଏବେ ଆମେ ଅଛୁ ଗାନ୍ଧୀ ପାର୍କରେ, ଜନତା ମଇଦାନ ସ୍ଥିତ ଗାନ୍ଧୀ ପାର୍କରେ, ଯୋଉଠି ସକାଳୁ ସକାଳୁ ଅନେକ ଲୋକ ଆସନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ଏକ୍ସରସାଇଜ କରନ୍ତି। ସେମାନେ ମଧ୍ୟ ପାର୍କକୁ ସେମାନଙ୍କୁ କେମିତି ପ୍ରଭାବିତ କରିଛି କୁହୁଡ଼ି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ସେମାନଙ୍କଠୁ ଜାଣିବା। କିନ୍ତୁ ଆମେ ଦେଖୁଛୁ ଯେ ଗାନ୍ଧୀ ପାର୍କରେ ବର୍ତ୍ତମାନ ମଧ୍ୟ କୁହୁଡ଼ି ରହିଛି। କୁହୁଡ଼ି ସତ୍ତ୍ୱେ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏ ସବୁ କିଛି ଜାରି ରହିଛି। ଆମ ସହିତ ଅଛନ୍ତି ଯିଏକି ଆସିଛନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି, ତାଙ୍କୁ ବୁଝିବା। ସାର୍, ଆପଣ ସବୁଦିନ ମର୍ଣ୍ଣିଂ ୱାକ୍ କରନ୍ତି ନା ଏଇ ଶୀତ ଦିନେ ହିଁ କେବଳ?
ନାଇଁ, ସବୁଦିନ ମୁଁ ମର୍ଣ୍ଣିଂ ୱାକ୍ କରେ, ସବୁଦିନ କରେ।
କିନ୍ତୁ କୁହୁଡ଼ି ଟିକେ ବୋଧେ କୋଉଠି ଆପଣଙ୍କୁ ପ୍ରଭାବିତ, ଯଦିଓ ଶୀତ କମିଛି, କିନ୍ତୁ କୁହୁଡ଼ି କାରଣ ଯୋଉ ଦେଖାଯିବା, ରାସ୍ତା ଦେଖାଯିବା, ଇଏ ଟିକେ ସମ୍ଭବ ହେଇପାରୁନଥିବ ଠିକ ସେ ଆସିଲା ବେଳେ।
ନାଇଁ, ଠିକ କଥା କହିଲେ। ରୋଡ କ୍ରସ୍ କଲା ଟିକେ ପ୍ରୋବ୍ଲେମ ହେଲା। ଆମେ ସତର୍କ ହେଇକି ରୋଡ କ୍ରସ୍ କଲୁ, ଗାଡି ମାନେ ବି ସେମାନେ ଲାଇଟ୍ ଦେଇଥାନ୍ତି। କିନ୍ତୁ ପାର୍କ ଭିତରେ ପଶିଗଲା ପରେ ଅଲଗା ଗୋଟେ ମାହୋଲ, ଅଲଗା ମଜା ଆସିଲା। ଏତେ ମଜା ଲାଗୁଛି କୁହୁଡ଼ିଟାକୁ ମତେ ଏନଜୟ କରିବାକୁ ଇଚ୍ଛା ହଉଛି। ମୁଁ ଓପନ ଜିମ୍ ରେ ଟିକେ କରେ, ୱାକ୍ କଲା ପରେ ମୁଁ ଇମିଡିଏଟ ଘରକୁ ପଳାଏ। କିନ୍ତୁ ମୁଁ ବର୍ତ୍ତମାନ ବସିକି କୁହୁଡ଼ିକି ଏନଜୟ କରୁଛି। ପ୍ଲସ୍ ଅନ୍ୟମାନେ ଯୋଉମାନେ ସବୁ ଏକ୍ସରସାଇଜ କରୁଛନ୍ତି କୁହୁଡ଼ି ସତ୍ତ୍ୱେ, ମୁଁ ତାଙ୍କୁ ବି ଦେଖୁଛି। ତେଣୁ ମୁଁ ବିଶେଷ ମୋର ବ୍ୟକ୍ତିଗତ ମତ, ଏମିତି କୁହୁଡ଼ି ମଝିରେ ମଝିରେ ହଉ ଏବଂ ଆମ ଭଳିଆ ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ପ୍ରତ୍ୟେକ ଦିନ, ସେମାନେ ଏମିତି ଏନଜୟ କରନ୍ତୁ।
ଇଏ ଦୁର୍ଗା, ଆମେ କୁହୁଡ଼ିର ଦୁଇଟି ରୂପ ଦେଖିଲେ। ଗୋଟେ ପାଖେ ଦେଖିଲେ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଯେତେବେଳେ ଯିବା ଆସିବା ସମ୍ଭବ ହଉନି, ସେ ପ୍ରଭାବିତ ହଉଛି। ଅନ୍ୟ ପକ୍ଷରେ କିନ୍ତୁ କୁହୁଡ଼ି ଅନ୍ୟ କିଛି ପାଇଁ, କିଛି ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ମଜା ଆଣିଛି, ଖୁସିର କଥା ଆଣିଛି। ଆଉ କିଛି ବ୍ୟକ୍ତି, ଆଜ୍ଞା, କୁହୁଡ଼ି ହଉଛି କିନ୍ତୁ ତା ସତ୍ତ୍ୱେ ଆପଣଙ୍କର ଏକ୍ସରସାଇଜ ଆମେ ଏଠି ଦେଖୁଛୁ ଜାରି ରହିଛି।
ଏକ୍ସରସାଇଜ ପାଇଁ କୁହୁଡ଼ି ପାଇଁ କିଛି ସମ୍ପର୍କ ନାହିଁ। ଯୋଉମାନେ ଏକ୍ସରସାଇଜ ରେଗୁଲାର କରନ୍ତି, ସେମାନେ ଆସନ୍ତି, କୁହୁଡ଼ିରେ ମଜା ନେଇକିନା ଏକ୍ସରସାଇଜ କରନ୍ତି ପାର୍କ ଭିତରେ।
ତେଣୁ ଇଏ କୁହୁଡ଼ି କିଛି ପ୍ରଭାବ ପକାଏନି। ଆଉ ଜଣେ ମ୍ୟାଡାମ ମଧ୍ୟ ଏଠି ଏକ୍ସରସାଇଜ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁବି, ଯଦି ମ୍ୟାଡାମଙ୍କର ଅନୁମତି ମିଳେ ତାହେଲେ ପଚାରିବି। ସେ ଏକ୍ସରସାଇଜ ଜାରି ରଖିଛନ୍ତି ଏବଂ ଇଏ ଦୃଶ୍ୟ ମୁଁ କହିବି ବିଶ୍ୱଜିତକୁ ଦେଖେଇବେ ଯେ ସେ ବୋଧେ ପ୍ରତିଦିନ ଏଭଳି ଆସିଥାନ୍ତି, ବ୍ୟାୟାମ କରିଥାନ୍ତି, ଏକ୍ସରସାଇଜ କରିଥାନ୍ତି, ବିଭିନ୍ନ ପ୍ରକାରର ଯୋଗ କରିଥାନ୍ତି। ଏବଂ ଇଏ ଅନ୍ୟ ପକ୍ଷରେ ଅନ୍ୟ ଜଣେ ମଧ୍ୟ ଯିଏ ପାର୍କକୁ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, ସେ ମଧ୍ୟ ତାଙ୍କର ଏକ୍ସରସାଇଜ ଜାରି ରଖିଛନ୍ତି। ଏବଂ ଆଜ୍ଞା, ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବାକୁ ଚାହିଁବି, କୁହୁଡ଼ି ଆସିବା ଟିକେ ବୋଧହୁଏ ପ୍ରୋବ୍ଲେମ ହଉଥିବ।
କୁହୁଡ଼ି ବର୍ଷା ସହିତ କିଛି ସମ୍ପର୍କ ନାହିଁ। କୁହୁଡ଼ି ହେଲା ଆମକୁ କିଛି ଅସୁବିଧା ନାହିଁ। ଆମେ 6ଟା 10 ଭିତରେ, ଆମେ 6ଟା ଭିତରେ ଆମେ ଆସି ସବୁଦିନ ପହଞ୍ଚିବୁ।
କିନ୍ତୁ ସେ ଘରୁ ବାହାରିଲା ବେଳକୁ ଏବେ ଯେତେବେଳେ କୁହୁଡ଼ି ସମସ୍ୟା।
ଅସୁବିଧା କିଛି ସମସ୍ୟା କରେନି। ଆପଣ ଯଦି ମନ ଭିତରେ ରଖିବେ ଯେ ମୋର ଯିବାର ଅଛି, ଏକ୍ସରସାଇଜ କରିବାର ଅଛି, ସେ କୁହୁଡ଼ି ହଉ କି ଖରା ହଉ, ଯାହା ବି ହଉ, ଆପଣ ଆସି ସକାଳେ ପଡ଼ିଆରେ ପହଞ୍ଚିବା କଥା ପହଞ୍ଚିବେ।
କିନ୍ତୁ ରାସ୍ତାରେ ଆସିଲା ବେଳେ କାରଣ ଗାଡି ମଟର ଆସୁଥିବ, ଦେଖା ଯାଉନଥିବ ଠିକ।
ନାଇଁ, ଆପଣ ସ୍ଲୋ ଆସିବାକୁ ପଡିବ, ସ୍ଲୋ ଆସିବାକୁ ପଡିବ। ବେଳେ ବେଳେ ଆମେ ଜଗିଂ ଦୌଡ଼ିକି ପଳେଇ ଆସୁଛୁ କିମ୍ବା ଚାଲିକି ପଳେଇ ଆସୁଛୁ। ତେଣୁ କିଛି ଅସୁବିଧା ହୁଏନି। କୁହୁଡ଼ି ସହିତ କିଛି ଏକ୍ସରସାଇଜର ସାମାନ୍ୟ ବି ସମ୍ପର୍କ ନାହିଁ। ଯଦି ମନସ୍ଥ କରିଛନ୍ତି ମୋର ଏକ୍ସରସାଇଜ କରିବାର ଅଛି ଆଉ ଘଣ୍ଟା ଦେଢ ଘଣ୍ଟା ସମୟ ଦେବାର ଅଛି ଦେହ ପାଇଁ, ତାହେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, କୁହୁଡ଼ି ନେଇ କିଛି ସମସ୍ୟା ନାହିଁ। ମ୍ୟାଡାମ ମଧ୍ୟ ଏକ୍ସରସାଇଜ କରୁଛନ୍ତି। ଆଜ୍ଞା, ଇଏ ଯେତେବେଳେ ଆମେ ଏଭଳି କୁହୁଡ଼ି କିନ୍ତୁ ରାସ୍ତାରେ ଯେତେବେଳେ ଆସୁଥିବେ, ସିଏ ସମସ୍ୟା ଟିକେ ନିଶ୍ଚୟ କରୁଥିବ।
ନିହାତି, ଆମେ ସେ ଗାଡି ସ୍ଲୋରେ ଚଲେଇକି ଆସୁ। ହଁ।
କିନ୍ତୁ ଇଏ ଆପଣଙ୍କ ଏକ୍ସରସାଇଜରେ କିଛି ସମସ୍ୟା?
କିଛି ବାଧା ନାହିଁ, ଆମେ ରାଦର ଏନଜୟ କରୁଛୁ।
ଏନଜୟ କରୁଛନ୍ତି। କୁହୁଡ଼ିକୁ କେମିତି ଏନଜୟ କରୁଛନ୍ତି?
ଦେଖନ୍ତୁ, ଦେହକୁ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ସେଥିପାଇଁ ଆମେ ଆଉ ଟିକେ ଭଲରେ ୱାର୍କଆଉଟ ବି କରିପାରୁଛୁ, ବେଶୀ ସମୟ କରିପାରୁଛୁ।
ବେଶୀ ସମୟ ୱାର୍କଆଉଟ।
ହଁ।
ଦେଖନ୍ତୁ ଦୁର୍ଗା, ଆମେ ଦେଖୁଥିଲେ ଗୋଟେ କଥା ଯାହା ଦେଖାଉଥିଲେ କିଛି ସମୟ ପୂର୍ବରୁ ଦେଖାଉଥିଲେ, ରାସ୍ତାଘାଟରେ ଦେଖାଯାଉନି, ରାସ୍ତାରେ ଲୋକମାନେ ଗୋଟେ ଗାଡିରୁ ଅନ୍ୟ ଗାଡିକୁ ଦେଖିବା ସମ୍ଭବ ହଉନି, ଯୋଉଥିପାଇଁ ସେମାନେ ଫଗ୍ ଲ୍ୟାମ୍ପର ୟୁଜ କରୁଥିଲେ ଏବଂ ବିଭିନ୍ନ ପ୍ରକାର। କିନ୍ତୁ ଅନ୍ୟ ପକ୍ଷରେ ଯଦି ପାର୍କର ଦୃଶ୍ୟ ଦେଖିବା, ଇଏ ସମ୍ପୂର୍ଣ୍ଣ ଭିନ୍ନ ହେଇଯାଉଛି। ଏଠି କିନ୍ତୁ ଲୋକମାନେ ଜଗିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ଇଏ ତାଙ୍କୁ ମଜା ଦଉଛି, କାରଣ କୁହୁଡ଼ି ସତ୍ତ୍ୱେ ଏକ୍ସରସାଇଜର ମଜା, ସେମାନଙ୍କୁ ୱାର୍କଆଉଟ କରିବା ପାଇଁ ଅଧିକ ସମୟ ମିଳୁଛି। ଅନେକ କଥା ଆମେ ଯେତେବେଳେ ସେମାନଙ୍କଠୁ ବୁଝୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ କୁହୁଡ଼ି ମଝିରେ ମଝିରେ ଆସୁ ବି ଆମେ ଶୁଣିବାକୁ ମିଳିଲା, ଏଭଳି କୁହୁଡ଼ି ରହିଲେ ସେମାନଙ୍କୁ ଏକ୍ସରସାଇଜ କରିବା, ୱାର୍କଆଉଟ।
ଯଦି କପିଳେନ୍ଦ୍ର, ଆପଣ ଯାହା ସୂଚନା ଦଉଥିଲେ, ବିଭିନ୍ନ ସ୍ଥାନରେ କୁହୁଡ଼ି ରହିଛି ସତ, କିନ୍ତୁ ଲୋକମାନେ ଏହାର ମଜା ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।